ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ପଞ୍ଚୁ ଦୋଳଯାତ୍ରା ପାଇଁ ଶ୍ରୀ ରାଧାଗୋବିନ୍ଦ ଜୀଉଙ୍କ ମନ୍ଦିର ପରିସରରେ ଏକାଠି ହୋଇଛନ୍ତି 54 ଗୋଟି ବିମାନ। ଆଖପାଖ ବିଭିନ୍ନ ଗ୍ରାମ ସହିତ ନଅବେଢ଼ା ନଦୀକୂଳ ଅଞ୍ଚଳର ଗ୍ରାମମାନଙ୍କ ଆରାଧ୍ୟ ଠାକୁର ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିବା ସହିତ ଦୁର୍ଗାବଜାର ସ୍ଥିତ ଦୋଳ ମଣ୍ଡପରେ ବିଶ୍ରାମ ନେବେ। ରାତିରେ ଯଜ୍ଞ, ନାରାୟଣ ମନ୍ଦିରରେ ଭେଟ ଆଳତି ଏବଂ ସକାଳୁ ମେଲାଣି ବିଦାକି ସହିତ ଆଳତି ପରେ ଠାକୁରମାନେ ନିଜ ନିଜର ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ଅବସରରେ ପଞ୍ଚୁଦୋଳ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହିତ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। 36ଟି ସଂକୀର୍ତ୍ତନ ମଣ୍ଡଳୀ ଝୁଲଣ ପଡ଼ିଆରେ ଏକତ୍ରିତ ହୋଇ ସଂକୀର୍ତ୍ତନ ପରିବେଷଣ କରିବା ସହିତ ପଞ୍ଚୁଦୋଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।